ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ମୋତେ ବହୁତ କମେଣ୍ଟ ଆସୁଥିଲା ଯେ ଦିଦି, ଆମକୁ SUW ଓ ମାମ୍ ଶିଶୁମାନଙ୍କୁ ଆମେ କ'ଣ ସବୁ ଖାଦ୍ୟ ଦେବା ଏବଂ କିପରି ଦେବା, ସେ ବିଷୟରେ ଆମର ଦିଦିମାନେ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଯଦି ତ ଆମେ ଜାଣିବା, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି। ଯଦି ଆପଣମାନେ ମୋ ଭିଡ଼ିଓରେ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଏବଂ ମୁଁ ସମସ୍ତଙ୍କର କମେଣ୍ଟକୁ ପଢ଼େ ଏବଂ କମେଣ୍ଟ ଅନୁଯାୟୀ ହିଁ ମୁଁ ଭିଡ଼ିଓ ଆଣିବା ପାଇଁ ପୁରା ଚେଷ୍ଟା କରେ। ତେଣୁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ପ୍ରତିଦିନ ଭିଡ଼ିଓ କରିପାରୁନାହିଁ, କିନ୍ତୁ ମୁଁ ଚେଷ୍ଟା କରୁଛି ଯେ ଆସୁଛି ଦିନ ଗୁଡ଼ିକରେ ମୁଁ ଆପଣଙ୍କର କମେଣ୍ଟ ଅନୁଯାୟୀ ହିଁ ସବୁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତ ଏଇଟା ଦେଖନ୍ତୁ, ଆମର MSPY ଯୋଜନାରେ ଆମେ ଶିଶୁମାନଙ୍କର SUW ଓ ମାମ୍ ଶିଶୁଙ୍କୁ ଯେଉଁ ଖାଦ୍ୟ ଦେଉଛେ, ସେ ଖାଦ୍ୟ ଆମେ କିପରି ଦେବା ଏବଂ ତା'ର କ୍ୱାଣ୍ଟିଟି କେତେ ରହିବ, ସେ ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଆମର ଗାଇଡ଼ଲାଇନଟା ଏଠି କ'ଣ ଲେଖା ହେଇଛି? SUW ଓ ମାମ୍ ଶିଶୁମାନଙ୍କୁ, କେଉଁ ଶିଶୁ? SUW ଓ ମାମ୍ ଶିଶୁ କେଉଁମାନେ, କେଉଁ ବୟସର ଥିବେ? 6 ମାସରୁ 3 ବର୍ଷର ଶିଶୁ। ତାଙ୍କୁ ଆମେ କ'ଣ ଦେବା? କ'ଣ ଦେବା? ତାଙ୍କୁ ଆମେ ଦେବା ବେସନ ଅଟାର ମିକ୍ସ, ଯେଉଁଟାକି ପ୍ରିମିକ୍ସ, ବେସନ ଅଟା ପ୍ରିମିକ୍ସ 500 ଗ୍ରାମ ଆମେ ତାଙ୍କୁ ଦେବା। ତ ଏଥିରେ ଆମର ସାମଗ୍ରୀ କ'ଣ କ'ଣ ସବୁ ରହିବ? ଯେଉଁ ବେସନ ଅଟା ମିକ୍ସରେ ଆମର ସାମଗ୍ରୀ କ'ଣ ରହିବ? ତାହା ହେଲା ବେସନ। ବେସନ ରହିବ କ୍ୱାଣ୍ଟିଟି କେତେର ରହିବ? ବେସନ ରହିବ 233.5 ଗ୍ରାମ, ଅଟା ରହିବ 82.5 ଗ୍ରାମ, ଚିନି ରହିବ 123.5 ଗ୍ରାମ, ତେଲ ରହିବ 60.5 ଗ୍ରାମ। ତ ଏହା ସବୁ ମିଶିକିନା ଆମର କେତେ ହେବ? 500 ଗ୍ରାମ। ତ ଏହା ଆମେ MSPY ଯୋଜନା ଅନ୍ତର୍ଗତ SUW ma'am ଶିଶୁ, ଯେଉଁମାନେ କି 6 ମାସରୁ 3 ବର୍ଷର ଶିଶୁ ଥିବେ, ତାଙ୍କୁ ଦିଆଯିବ। ଏହା କିଏ ଦେବେ? ଏହା ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନେ କି ଛତୁଆ ନେଇଛନ୍ତି, ଯେଣୁ ଛତୁଆ ଯୋଗାଉଛନ୍ତି, THR ଛତୁଆ ଯୋଗାଉଛନ୍ତି, ସେମାନେ ହିଁ ଏହା ଆପଣଙ୍କୁ ଯୋଗାଇବେ ଏବଂ ଏହା ଆପଣଙ୍କର ଦ୍ୱାରା ବେନିଫିସିଆରୀକୁ ଦିଆଯିବ। ତାପରେ ହେଲା ଅଣ୍ଡା। ଅଣ୍ଡା ଆମର ଦିଆଯିବ, କେତେ ଦିଆଯିବ? 16ଟା ଅଣ୍ଡା ଦିଆଯିବ। କାହାକୁ ଦିଆଯିବ? ଆମର ସେହି ଯେଉଁ ଆମେ କହିଛେ, ସରି, 6 ମାସରୁ 3 ବର୍ଷ ଶିଶୁଙ୍କୁ, 3 ବର୍ଷ ଶିଶୁଙ୍କୁ 16ଟା ଅଣ୍ଡା ଦିଆଯିବ। ୱିକଲିରେ ଦିଆଯିବ, ମାନେ ସାପ୍ତାହିକ ଅନୁସାରେ ଦିଆଯିବ। ତାପରେ ହେଲା ବାନାନା, କଦଳୀ। କଦଳୀ କେତୋଟି ଦିଆଯିବ? 10ଟା ଦିଆଯିବ। ଏହା ମଧ୍ୟ ଆମର 6 ମାସରୁ 3 ବର୍ଷ ଶିଶୁଙ୍କୁ ଦିଆଯିବ। ଏହା ମଧ୍ୟ ଆମର ସାପ୍ତାହିକ ଅନୁସାରେ ଦିଆଯିବ। ତ ତେଣୁ କରିକି ସାପ୍ତାହିକ ଅନୁସାରେ ଆପଣ ଆପଣଙ୍କର ଯେଉଁ MSPY ଯୋଜନା ଅନ୍ତର୍ଗତ ଯେଉଁ ଶିଶୁମାନେ ଆପଣଙ୍କର SUW ma'am ଶିଶୁ ଥିବେ, ତାଙ୍କୁ ଆପଣ ଦେଇପାରିବେ। ତ ଏହା ଗଲା ଆମର 6 ମାସରୁ 3 ବର୍ଷ ଶିଶୁମାନଙ୍କର। ତାପରେ ଆମର ଯେଉଁ ଅଛନ୍ତି 3ରୁ 5 ବର୍ଷ ଶିଶୁ, 3ରୁ 5 ବର୍ଷ ଶିଶୁଙ୍କୁ ଆମେ କ'ଣ ଦେବା? ଯେଉଁ ଶିଶୁମାନେ ଆମର SUW ଆସୁଛନ୍ତି କିମ୍ବା ମାମ୍ ଶିଶୁ ଆମର, ତାଙ୍କୁ ଆମେ କ'ଣ ଦେବା? ତାଙ୍କୁ ଆମେ ଦେବା, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆପଣ ଏହା ଭଲସେ ବୁଝିବେ। ମନ୍ଥଲି ଯେଉଁ ଆମେ ତାଙ୍କୁ ଦେଉଛେ, ସରି, SUW ଶିଶୁ ଯେଉଁ ରହୁଛନ୍ତି, ତାଙ୍କୁ ଆମେ 3ରୁ 6 ବର୍ଷ ଶିଶୁ SUW ଚିହ୍ନଟ ଯେଉଁମାନେ ହେବେ, ତାଙ୍କୁ ଆମେ ଖାଦ୍ୟ ଦେଇପାରିବା। ତାଙ୍କୁ ଆମେ SUW ଶିଶୁ ଯେଉଁ ରହୁଛନ୍ତି 3 ବର୍ଷରୁ 6 ବର୍ଷ, ତାଙ୍କୁ ଆମେ MSPY ଯୋଜନାରେ ଆମେ ତାଙ୍କୁ ଖାଦ୍ୟ ଦେଇପାରିବା। ସେହିପରି ଭାବରେ ମାମ୍ ଶିଶୁ ଯେଉଁମାନେ ରହୁଛନ୍ତି, ମାମ୍ ଚିଲଡ୍ରେନ୍, ଏଇଠି ଦେଖନ୍ତୁ, ମାମ୍ ଚାଇଲ୍ଡ, ତାଙ୍କୁ ଆମେ କେଉଁ ବୟସର ଦେବା? ତାଙ୍କୁ ଆମେ ମାମ୍ ଚାଇଲ୍ଡ ଆମେ 3ରୁ 5 ବର୍ଷ ଶିଶୁଙ୍କୁ ଦେବା। 3ରୁ 5 ବର୍ଷ ଶିଶୁଙ୍କୁ ଦେବା। ଆମେ କ'ଣ ଦେବା? ବେସନ ଅଟା ପ୍ରିମିକ୍ସ ତାଙ୍କୁ ଆମେ ଦେବା। ସାମଗ୍ରୀ କ'ଣ କ'ଣ ରହିବ? ସାମଗ୍ରୀ ରହିବ ବେସନ 350.25 ଗ୍ରାମ, ଅଟା ରହିବ 123.75 ଗ୍ରାମ, ସେହିପରି ଚିନି ରହିବ 185.25 ଗ୍ରାମ, ତେଲ ରହିବ 90.75 ଗ୍ରାମ। ସବୁ ମିଶିକିନା ଆମର ହେବ 750 ଗ୍ରାମ। ଏହା ଦିଆଯିବ ଆମର SUW ଶିଶୁ ଓ ମାମ୍ ଶିଶୁ, ଯେଉଁମାନେ କି SUW ହେଲେ ଆମର ମନେ ରଖିବେ, SUW ହେଲେ 3ରୁ 6 ବର୍ଷ ଶିଶୁ ଏବଂ ମାମ୍ ଶିଶୁକୁ ଆମେ 3ରୁ 5 ବର୍ଷ ଶିଶୁକୁ ଆମେ ଦେଇପାରିବା। ତାପରେ ଆମେ କ'ଣ ଦେବା ତାଙ୍କୁ? ତାଙ୍କୁ ଦିଆଯିବ ଅଣ୍ଡା 5ଟା ଏକ୍ସଟ୍ରା, କାହିଁକିନା ସେମାନେ ଅଙ୍ଗନବାଡ଼ିକୁ ଆସିଛନ୍ତି, ସେମାନେ ଗରମ ରନ୍ଧା ଖାଦ୍ୟ ଖାଇବେ, ତେଣୁ କରିକି 5ଟା ଅଣ୍ଡା ତାଙ୍କୁ ଦିଆଯିବ ଏବଂ କଦଳୀ 16ଟା ପିସ୍ ଦିଆଯିବ। 16ଟା ପିସ୍ ଆମର କଦଳୀ ଦିଆଯିବ। ଠିକ୍ ଅଛି। ତାପରେ ସେ ଶିଶୁମାନେ କ'ଣ ଖାଇବେ? ହଟ୍ କୁକ୍ ମିଲ୍, ଯେଉଁଟାକି ଆମର ଅଙ୍ଗନବାଡ଼ିରେ ସେମାନେ ଗ୍ରହଣ କରୁଛନ୍ତି, ହଟ୍ କୁକ୍ ମିଲ୍ ସେମାନେ ନେବେ 25 ଦିନର। ତ ତାଙ୍କର ରହିଲା, ମୁଁ ପୁଣି ଥରେ ରିଭାଇଜ୍ କରିଦେଉଛି ଆଉ ଥରେ। ଏଇଟା ଦେଖନ୍ତୁ, ତାଙ୍କର ବେସନ ଅଟା ମିକ୍ସ ସେମାନେ ନେବେ 750 ଗ୍ରାମ, ଅଣ୍ଡା ନେବେ 5ଟି, କଦଳୀ ନେବେ 16ଟା ଏବଂ ଗରମ ରନ୍ଧା ଖାଦ୍ୟ 25 ଦିନ ସେ ଗ୍ରହଣ କରିବେ, ସେ ଖାଇବେ। ତ ଏଇଟା ଆମର SUW ଶିଶୁ, ଯେଉଁନାକି 3ରୁ 6 ବର୍ଷ, ଏବଂ ଯେଉଁ ମାମ୍ ଶିଶୁ ଆମର ମାମ୍ ଥିବେ, ସେମାନେ ଥିବେ କେତେ? ମାମ୍ ଶିଶୁ ଆମର 3ରୁ 5 ବର୍ଷ, ତ ସେମାନେ ଏହା ଖାଇବେ। ତ ଏଇଟା ଥିଲା। ତାପରେ ଏବେ ଆପଣଙ୍କର ପ୍ରଶ୍ନ ଥିବ ଯେ ଅଣ୍ଡା କେତେ କରି ଆମେ ପାଇବା। ତ ମୁଁ ଆପଣଙ୍କୁ କହିଦେବି ଅଣ୍ଡାର କେତେ ମାନେ ଟଙ୍କା ନିର୍ଦ୍ଧାରଣ କରାହେଇଛି ଏକଟି ଅଣ୍ଡାକୁ। ଏଇଟା ଦେଖନ୍ତୁ, ଆମର SUW ଓ ମାମ୍ ଶିଶୁକୁ ଆମେ କେଉଁ ପ୍ରକାର THR ଦେଉଛେ। ଏଠି ଲେଖା ହେଇଛି ଟାଇପ୍ ଅଫ୍ THR ଆମେ ଦେଉଛେ hot cook meal under SNP। SNP ସ୍କିମ୍ରେ ଆମେ ଦେଉଛେ 25 ଦିନର ହଟ୍ କୁକ୍ ମିଲ୍ ଦିଆହେଉଛି। ଠିକ୍ ଅଛି। ତାର କଷ୍ଟ ହେଲା କେତେ? 200 ଟଙ୍କା। ତାହା କିଏ ଯୋଗାଇବ? ଅଙ୍ଗନବାଡ଼ି ୱାର୍କର। ବେସନ ଅଟା ପ୍ରିମିକ୍ସ ତାହା ହେଲା 750 ଟଙ୍କା, ଯେଉଁଟାକି ଆମର ଏହା ହେଲା 3ରୁ 6 ବର୍ଷ ଶିଶୁମାନଙ୍କର, ଯେଉଁଟା ଆମେ କହିଛେ ସେଇ ଶିଶୁମାନଙ୍କର ପାଇଁ ଏଇଟା ହେଲା। ତାପରେ ହେଲା ଏଇଟା 750 ଟଙ୍କା, ସରି, 750 ଗ୍ରାମ, 750 ଗ୍ରାମ ଅଟା ବେସନ ମିକ୍ସ ତାହା ହେଲା। ତାହା କିଏ ଯୋଗାଇବେ? ଆମର SHG ଦିଦିମାନେ ଯୋଗାଇବେ। ଏହିପରି ଭାବରେ ଆମର ଯେଉଁ 6 ମାସରୁ ଯେଉଁ ଆମର ଶିଶୁମାନେ ଅଛନ୍ତି, 6ରୁ 3 ବର୍ଷ, ତାଙ୍କୁ କେତେ ଦିଆଯିବ? ଏଠି ଆମର 500 ଗ୍ରାମ ଦିଆଯିବ, ତାହା ଦିଆଯିବ, ସେମାନେ ବି SHG ମାନେ ଦେବେ। ତାପରେ ଆମର ଯେଉଁ କଦଳୀ ରହିଛି, କଦଳୀ 16ଟା, ଆମର ଯେଉଁ SUW ଶିଶୁ ବାହାରୁଛନ୍ତି କିମ୍ବା ମାମ୍ ଶିଶୁ ବାହାରୁଛନ୍ତି, ତାଙ୍କୁ 16ଟା ଦିଆଯିବ। ତାର କଷ୍ଟ କେତେ ରହିବ? ତାର କଷ୍ଟ ରହିବ, ଏଇଟା ଦେଖନ୍ତୁ, 64 ଟଙ୍କା। ତାହା ଅଙ୍ଗନବାଡ଼ି ୱାର୍କର ଯୋଗାଇବେ। ତାପରେ ଅଣ୍ଡା 5ଟା, ଯେଉଁଟାକି ଆମେ ଶିଶୁଙ୍କୁ ଦିଆଯିବ, ଯେଉଁମାନେ କି ଆମର 3 ବର୍ଷରୁ 6 ବର୍ଷ ଶିଶୁ ଯେଉଁମାନେ ଏଡ଼୍ ହେବେ MSBYରେ, ତାଙ୍କୁ ତ କେତେ ଦିଆଯିବ? 25ଟା। ତାର କଷ୍ଟ କେତେ ରହୁଛି? ନା ସରି, ତାର 5ଟା, ତାର କଷ୍ଟ ରହୁଛି 25 ଟଙ୍କା। 25 ଟଙ୍କା। ତାହା କିଏ ଯୋଗାଇବେ? ଆମର ଅଙ୍ଗନବାଡ଼ି ୱାର୍କର ଯୋଗାଇବେ। ତ ଏଇଟା ଦେଖନ୍ତୁ, ଆଉ ଥରେ ମୁଁ ରିଭାଇଜ୍ କରିଦେଉଛି। ଆମର ହଟ୍ କୁକ୍ ମିଲ୍ SNP ଯୋଜନା ଅନ୍ତର୍ଗତ ଦିଆଯିବ 25 ଦିନର, 25 ଦିନର ଦିଆଯିବ, 200 ଟଙ୍କା ଅଙ୍ଗନବାଡ଼ି ୱାର୍କର ଦେବେ।
ବେସନ ଅଟା ମିକ୍ସ 750 ଗ୍ରାମ, ତାହା ଆମର ଯେଉଁ ଶିଶୁମାନେ ରହୁଛନ୍ତି, 3ରୁ 6 ବର୍ଷ ଶିଶୁ, ତାଙ୍କୁ 750 ଗ୍ରାମ ଦିଆଯିବ। ତାହା SHG member ଦେବେ, ଯେଉଁମାନେ କି ଛତୁଆ ଯୋଗାଉଛନ୍ତି ଆମକୁ THR। ତାପରେ ହେଲା କଦଳୀ, ତା ହେଲା 16ଟା ପିସ୍ 64 ଟଙ୍କା, ଅଙ୍ଗନବାଡ଼ି ୱାର୍କର ଯୋଗାଇବେ। ଅଣ୍ଡା 5ଟା ପିସ୍ 25 ଟଙ୍କା, ଅଙ୍ଗନବାଡ଼ି ୱାର୍କର ଯୋଗାଇବେ। ସେହିପରି ଆମର 6 ମାସରୁ ଶିଶୁ ଯେଉଁମାନେ ଅଛନ୍ତି, 6 ମାସରୁ 3 ବର୍ଷ ଶିଶୁ, ତାଙ୍କୁ ଏଇଠି ଦେଖନ୍ତୁ, ବେସନ ଅଟା ମିକ୍ସ 500 ଗ୍ରାମ, ତାହା SHG ଯୋଗାଇବେ। ବାନାନା କଦଳୀ 10ଟା ପିସ୍, ତାହା 40, ଯେଉଁଟା ଆମେ କହୁଛେ 40 ଟଙ୍କାରେ, 10ଟା ପିସ୍ 40 ଟଙ୍କାରେ ସେଟା ଅଙ୍ଗନବାଡ଼ି ୱାର୍କର ଯୋଗାଇବେ। ଅଣ୍ଡା ଆମର 16ଟା ପିସ୍, ତାହା ହେଲା ଆମର 80 ଟଙ୍କା, ତାହା ଅଙ୍ଗନବାଡ଼ି ୱାର୍କର ଯୋଗାଇବେ। ତ ଏହିପରି ଭାବରେ ଆମର ଖର୍ଚ୍ଚ ଅଛି। ତ ଏଠି ଆପଣ ନିହାତି ଜାଣିପାରୁଥିବେ ଯେ ଆମକୁ ଅଣ୍ଡା ବାବଦକୁ, ଏକଟି ଅଣ୍ଡା ବାବଦକୁ 5 ଟଙ୍କା ଦିଆହେଇଛି। ତାହେଲେ ଏଇଠି ଦେଖନ୍ତୁ, ଆମର ଏକଟି ପିସ୍ ଅଣ୍ଡା ବାବଦକୁ 5 ଟଙ୍କା ଆମକୁ ଦିଆହେବ ଏବଂ ସେହିପରି ଭାବରେ ଗୋଟିଏ କଦଳୀ ବାବଦକୁ 4 ଟଙ୍କା ଦିଆହେବ। ତ ଏହିପରି ଭାବରେ ଗଭର୍ଣ୍ଣମେଣ୍ଟ ଆମକୁ ପେଡ଼୍ କରିବେ। ତ ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି ଏବଂ ଆପଣ କିପରି ଭାବରେ କାର୍ଯ୍ୟ କରୁଛନ୍ତି ତାହା ଆପଣଙ୍କ ଉପରେ ନିର୍ଭର କରୁଛି। ତ ଏହିପରି ରହିଲା ଆଜିର ଭିଡ଼ିଓଟା। ଯଦି ଏଥିରେ ଆପଣଙ୍କର ଆହୁରି କିଛି ଆଶଙ୍କା ଥାଏ କି ବୁଝିପାରୁନଥିବେ, ତାହେଲେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।